ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଜାଣିଥିବେ ଯେ ଭାରତରେ ବେକାରୀ, ବେରୋଜଗାରୀ ସମସ୍ୟା ବଢ଼ି ଚାଲିଛେ। ତାର ସମାଧାନ ଲାଗି ସରକାର ନୂଆ ବାଟ ଖୋଜିଛେ। ବର୍ତ୍ତମାନ ପିଏମ୍ ଶ୍ରୀ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନଙ୍କର ତାଙ୍କ ରୁଚି ଅନୁସାରେ ରୋଜଗାର କି ଅନ୍ୟ ଶିକ୍ଷା ପ୍ରଦାନ କରାଯାଉଛି। ସେହି ଉପଲକ୍ଷେ ଗତକାଲି ବିଭିନ୍ନ ପିଏମ୍ ଶ୍ରୀ ସ୍କୁଲରେ ଉତ୍ସବ ପାଳନ ହେଲା। ବରପାଲି ବ୍ଲକ କଟାପାଲି ସ୍କୁଲରେ ଦୁଇ ଭାଗରେ ସଭା ଆୟୋଜିତ ହୋଇଥିଲା। ପ୍ରଥମ ଭାଗରେ ମୁଖ୍ୟ ଅତିଥି ବରପାଲି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ନାରାୟଣ ଭୁଏ, ସମ୍ମାନିତ ଅତିଥି ପ୍ରଧାନ ଶିକ୍ଷକ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ସନୋଜ ସେଠୀ, ମୁଖ୍ୟ ବକ୍ତା ପ୍ରଧାନ ଶିକ୍ଷକ କେଶେଇପାଲି ଉଚ୍ଚ ବିଦ୍ୟାଳୟର ଆତ୍ମାରାମ ଭୋଇ ଥିଲେ। ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଭୋଇ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଧୀରେନ୍ଦ୍ର ବିଶ୍ୱାଳ। ଧନ୍ୟବାଦ ଦେଇଥିଲେ ଏସ୍ଏମ୍ସି ଚେୟାରମ୍ୟାନ୍ ଗଣେଶ ଭୋଇ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ସମ୍ମାନିତ ଅତିଥି ରୂପେ ଥିଲେ ବରଗଡ଼ ଡିଇଓ ଜ୍ୟୋତିକାନ୍ତ ସାହୁ, ବରପାଲି ବିଇଓ ମୁକୁନ୍ଦ ମାହାରା, ଯୁବ ନେତା ସଞ୍ଜୀବ ଦାସ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ବିଶ୍ୱଜିତ ବିଶ୍ୱାଳ। କାର୍ଯ୍ୟକ୍ରମର ସହଯୋଗୀ ଥିଲେ ଗଙ୍ଗାଧର ଏନ୍ଏସି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବାରିକ ତଥା ସମସ୍ତ ଆଲୁମିନି, ଏସ୍ଏମ୍ସି କମିଟି ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ତ ଆସୁନ୍ ଶୁଣମା ଛାତ୍ରଛାତ୍ରୀଙ୍କର ସୁନ୍ଦର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ମୋର୍ ନାଁ ଗଣେଶ ଭୋଇ। ମୁଇଁ ଆମର୍ ପିଏମ୍ ଶ୍ରୀ କଟାପାଲି ହାଇସ୍କୁଲର ମୁଇଁ ଚେୟାରମ୍ୟାନ୍ ଅଛେ ଇହାଦେ। ଆଉ ହଁ।
ଆଜି ଯେନ୍ ଉତ୍ସବ ଚାଲିଛେ ପିଏମ୍ ଶ୍ରୀ ଉତ୍ସବ, ଏଟାର ଉଦ୍ଦେଶ୍ୟ କାଣା ରହିছে କହିବେ?
ହଁ, ହଁ, ଏଇଟାର ଉଦ୍ଦେଶ୍ୟ ହଉଛେ ଆମର ଏ ଛୁଆମାନେ କେନ୍ତା କରି ତାକର ନିଜେ ନିଜେ କେନ୍ତା କରି ମାନେ ସବୁ ଜିନିଷ ଯେନ୍ ଶିଖି ପାରବେ। ଆଉ ତାହାକୁ ତାମାନେ ଇହାଦେ ଛୋଟ ଅଛନ୍ ସେମାନେ, ତାମାନେ ସେମାନେ ଯେତେବେଳେ ତାଙ୍କର ବୟସ ସମୟକେ ସେମାନେ ସବୁ ଜିନିଷ ଶିଖିକରି ମାନେ ତାଙ୍କର ପରିବାରର ବିଲ୍ ହଉ କି ଆମର ସମାଜର ବିଲ୍ ହଉ, ସେମାନେ ଉନ୍ନତି କରିପାରିବେ।
ହଁ ବାବୁ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ମନୀଷ କୁମାର ବାରିକ, କ୍ଲାସ୍ 10, ପିଏମ୍ ଶ୍ରୀ ବିଡିଏନ୍ଏଚ୍ଏସ୍ କଟାପାଲିର ଛାତ୍ର।
ଆପଣ ପାର୍ଟିସିପେଟ କରିଛନ୍ କାଁ ପିଏମ୍ ଶ୍ରୀ ଉତ୍ସବରେ?
ହଁ ଆଜ୍ଞା, କରିଛେ।
କାଣା ବନେଇଛନ୍?
ମୁଇଁ ଗୋଟେ ସାଇନ୍ସ ପ୍ରୋଜେକ୍ଟ ବନେଇଛେ।
Science project?
ହଁ।
କେନ୍ ଉଦ୍ଦେଶ୍ୟରେ ବନେଇଛନ୍?
ମୁଇଁ ଆମ ଦେଶକେ ଗୋଟେ ବିକାଶ କରବାର ଲାଗି ଗୋଟେ ବନେଇଛେ ପ୍ରୋଜେକ୍ଟ।
ବିକାଶ କରିବା।
ହଁ।
ବେଲେ ଏଇଟା ଗୁପଚୁପ ଆର୍ ଚାଉମିନ ଠେଲା ନାଇଁ ଲଗେଇ ଆପଣ?
ନା, ମୁଇଁ ନାଇଁ ଲଗେଇ।
କାଁ ହେଲା ଯେ ନାଇଁ ଲଗେଇ?
କାହିଁକି ଏଇଟା ମାନେ ଆମର ଫାଷ୍ଟଫୁଡ ହେଇଯାଉଛି।
ବରଗଡ଼ରେ ଆମେ ପାଉଛୁ ଯେ ବହୁତ ଝିଅ ପିଲାମାନେ, ପୁଅ ପିଲାମାନେ ଏଟା ଚାଉମିନ, ଅଣ୍ଡା, ପନିପରିବା ଆର୍ କିରାନା ସାମାନ ବିକୁଛନ୍। ଆପଣ କାଣା କହିବେ?
ମୁଇଁ ଗୋଟେ ଡ୍ରାମା ଦି ପାର୍ଟିସିପେଟ୍ କରିଛେ ବେଲେ ସେଟା ଏଇଟା ମୁଇଁ କହି ନା ପାରମି। ଆଉ ଏଇଟା ଫାଷ୍ଟଫୁଡ ଗୋଟେ ପ୍ରକାର ଫାଷ୍ଟଫୁଡ।
ହଁ ବାବୁ, ଆପଣଙ୍କ ନାଁ ପରିଚୟ ଦେବେ?
ମୋର୍ ନାଁ ଦୀପକ ସାହୁ, ମୁଇଁ ଦଶମ ଶ୍ରେଣୀର ଛାତ୍ର।
ଆପଣ କାଣା କରିଛନ୍?
ମୁଇଁ ଆମର ବ୍ୟାଙ୍କିଂର ଗୋଟେ ଡ୍ରାମା ଅଛି, ସେଥିରେ ପାର୍ଟିସିପେଟ୍ କରିଛେଁ। ଏସେ ରାଇଟିଂରେ ଗୋଟେ ପାର୍ଟିସିପେଟ୍ କରିଛେଁ ଆଉ କବିତା କହିବାରଟା ଗୋଟେ ପାର୍ଟିସିପେଟ୍ କରିଛେଁ।
ବ୍ୟାଙ୍କିଂ ଡ୍ରାମା ଯେନ୍ କରିଛନ୍, କେନ୍ ଉଦ୍ଦେଶ୍ୟରେ କରିଛନ୍, ବିଷୟ କାଣା ରହିଛି କହିବେ?
ହଁ, ବିଷୟଟା ଅଛି ଆମର ବ୍ୟାଙ୍କ ବିଷୟରେ କିଛି ଆମେ ଶିଖିପାରମା, ସେଥିର୍ ଯେତେ ବହୁତ କଥା ଅଛି ଭିତରଟା ସେଟା ସବୁ ଜାଣିପାରମା।
ଆଜିକାଲି ବ୍ୟାଙ୍କ କେ ନେଇକରି ବହୁତ ସାଇବର କ୍ରାଇମ ହଉଛେ, ତାର ବିଷୟରେ କାଣା ଆପଣ କିଛି ନିଜେ ଚିନ୍ତା ରଖିଛନ୍?
ହଁ। ହଁ, ସେ ଡ୍ରାମାରେ ଅଛି ଆମର ସାଇବର ସିକ୍ୟୁରିଟି ବିଷୟରେ, ଯେନ୍ଟାକି ଗୋଟେ ଯାହାର ଓଟିପିଟା ଚୋରି ହେଇଥିବା, ପଇସା ବି ଚୋରି ହେଇଥିବା, ତାର ବିଷୟରେ ଆମେ ସେ ଡ୍ରାମା ଇଏ କରୁଛୁ। ସେଥିନ୍ ଜାନିକରି ବହୁତ ବହୁତ ଉନ୍ନତି କରିପାରମା ଆଉ ଅଲଗା ମନୁଷ୍ୟ ମାନେ ବି ସେ ବିଷୟରେ ଜାଣିପାରିବେ କିଛି କିଛି।
ନିନି, ଆପଣଙ୍କର ନାଁ କହିବେ?
ରିତିକା ସ୍ୱାଇଁ।
ଆଉ ସ୍କୁଲ?
PM Shri Bishakha Das nodal high school ଗୋଟେ।
ଆଚ୍ଛା, ଆଜି ପିଏମ୍ ଶ୍ରୀ ଉତ୍ସବରେ ଆପଣ କାଣା ବନଉଛନ୍?
ଆଜ୍ଞା। ମୁଢ଼ି ମାଂସ।
ମୁଢ଼ି ମାଂସ।
ଆଜ୍ଞା।
କିଛି ଟେକ୍ନିକାଲ ବନାତେ, କିଛି ସାଇନ୍ସ ଉପରେ ବନାତେ, ଆପଣ କାଣା ବନବାକୁ ଚାହୁଁଛନ୍ ଭବିଷ୍ୟତରେ?
ମୁଇଁ ମୋର୍ ପରିବାର ପାଠ ନା ପଢ଼ି ପାରିଲା ବିଲ୍ ମୋର୍ ପରିବାର ପୁଷବାର ହଉଛେ। ମୁଇଁ ଚାକିରି ନା କଲା ବିଲ୍ ମୁଇଁ ଅଲଗା ଲୋକ ଚାକିରି କରାମି ଆଉ ମୁଇଁ ନା କଲେ ବି ଚଲବା।
ମାନେ ରୋଜଗାର କରିବି,
ହଁ।
ମୁଢ଼ି ମାଂସ ବିକବେ।
ହଁ ଆଜ୍ଞା।
ଖୋଲି କରି କହିବ, ଜାଣା ବାହାରୁଛି ସବୁ କହିବ। ହଁ ବାବୁ, ଆପଣଙ୍କ ନାଁ କହିବେ?
ସୁରଜ ପଣ୍ଡା।
କେନ୍ ସ୍କୁଲ?
PM Shri BDNHS
ଆଜି ପିଏମ୍ ଶ୍ରୀ ଉତ୍ସବରେ ଆପଣ କାଣା ତିଆରି କରିଛନ୍?
ଶିମଲା ମିର୍ଚା ପକୋଡ଼ା।
ସିମଲା ମିର୍ଚା ପକୋଡ଼ା। ଆପଣ କାଣା ବନବାକୁ ଚାହୁଁଛନ୍ ଭବିଷ୍ୟତରେ?
ପାଠ ସାଠ ପଢିକିରି ଆପଣ କାଣା ବନବାକୁ ଚାହୁଁଛନ୍?
କିଛି ନାଇଁ, ପଣ୍ଡିତ ହେବାର୍ ଲାଗି ଚାହୁଁଛେ।
କିଛି ନେଇ। ସିମଲା ପକୋଡ଼ି ବିକବେ, ସିମଲା ମିର୍ଚା ପକୋଡ଼ି।
ନା।
ତ କାଣା ବନବାର ଅଛି?
ବିଜନେସ୍ କରବି।
ବିଜନେସ୍ କରବେ। କାଇଁ ଏ ସିମଲା ମିର୍ଚାର?
ନା, ଅଲଗାଟା।
ଅଲଗା କାଣା? ବେଲେ ଏଟା ଟ୍ରେନିଂ ଚାଲିଛେ।
ହୁଁ।
ପ୍ରିନ୍ସି ମହାନନ୍ଦ।
କାଇଁ ନା ଆପଣଙ୍କ ନିନି?
ପ୍ରିନ୍ସି ମହାନନ୍ଦ।
କାଇଁ ଷ୍ଟଲ୍ ଦେଇଛନ୍?
ଅଣ୍ଡା।
ଅଣ୍ଡା ଦୋକାନ। ସ୍କୁଲରେ ପଢୁଛନ୍?
ହଁ।
କେତେ ଶ୍ରେଣୀ?
ନବମ।
ନବମ। ଆଗକେ ପାଠ ସାଠ ପଢିକରି କାଣା କରବାର ଅଛି? ଅଣ୍ଡା ବିକମା କି ଆଉ କାଣା କର୍ମା?
ନର୍ସ।
ନର୍ସ ବନବେ? ପୁରା ଆପଣ ଭାବି ସାରିଛନ୍?
ହଁ।
ବେଲେ ଇ ଅଣ୍ଡା ଦୋକାନ କରବାର ଉଦ୍ଦେଶ୍ୟ କାଣା?
ଏଟା ଟାଇମ ପାସ୍ ହେ।
ଟାଇମ ପାସ୍। ବାକି?
ନର୍ସ ବନବାର ଅଛି।
आराम से करो। ନିନି, ଆପଣଙ୍କ ନାଁ କହିବେ?
ମୋର୍ ନାଁ ପ୍ରତୀକ୍ଷା ବାରିକ। ମୁଇଁ ବିଶାଖା ଦାସ ନୋଡାଲ ହାଇସ୍କୁଲ କଟାପାଲିର ଛାତ୍ରୀ ଅଟେ। ଏବେ ଆମ ସ୍କୁଲରେ
କେତେ କ୍ଲାସର ପଢୁଛନ୍? କେତେ କ୍ଲାସରେ?
ମୁଇଁ 10th କ୍ଲାସରେ ପଢୁଛେଁ।
ଆଚ୍ଛା, ଭବିଷ୍ୟତରେ କାଣା ବନବେ ପାଠ ସାଠ ପଢିକରି?
ଆଗକେ ଭାବବି, ମୁଇଁ ଭଲ୍ କରି ଭଲ୍ ମନୁଷଟେ ବନବାର୍କେ ଚାହୁଁଛେ। ମୁଇଁ ତ କିଛି ହେନ୍ତା ଚାକିରି ମ୍ୟାଟର ନାଇଁ ଯିବାର୍।
ହଁ, ମୁଇଁ ତ ଚାକିରି ନାଇଁ ପଚାରି, ମୁଇଁ ପଚରାଲି କାଣା ବନବାକୁ ଚାହୁଁଛନ୍?
ମୁଇଁ ଗୋଟେ ବିଜନେସମ୍ୟାନ୍ ବନବାର୍ ଲାଗି ଚାହୁଁଛେ।
ଆଚ୍ଛା, ଏଟା ତ ଏଇ ଜନ୍ମରେ ନାଇଁ ହେଇପାରେ। ଆପଣ ବିଜନେସମ୍ୟାନ ନାଇଁ ହେଇପାରନ୍, ବିଜନେସ ଓମେନ୍ ହେଇପାରବେ।
ହଁ।
ହେଁ, ବେଲେ କାଇଁ ବିଜନେସ୍ କରବେ?
ମୁଇଁ ଆମର୍ ଫାଷ୍ଟଫୁଡ୍ କେ ଛାଡ଼ି କରି ଇ ଆମର୍ ଘରେ ବନୁଥିବା ସୁଆଁଲି ମଡ଼ା, ସିଝା ମଡ଼ା, ହେନ୍ତା ଟାଇପ୍ର ଆଗର୍ ପାରମ୍ପରିକ ଜିନିଷ୍ ପତର୍ ଯେନ୍ ବନଉଥିଲେ, ସେ ଜିନିଷ୍।
ହଁ, ବେପାର କରବେ?
ହଁ।
ମିଲେଟର ବି କରବେ?
ହଁ।
କାଇଁ ଲାଗି ମିଲେଟର କରବେ ଆର୍ କାଇଁ ଲାଗି ଏଟା କରବେ କହିବେ?
ହଁ, ମୁଁ ଯେନ୍ ଆମର୍ ଇହାନି ଯେନ୍ ଖାଉଛନ୍, ଫାଷ୍ଟଫୁଡ୍ ଖାଉଛନ୍, ସେଥିରେ ହେଲ୍ଥ ଖରାପ ହଉଛେ। ତ ଇ ଆମର୍ ଘରେ ବନଉଥିବା କିଛି ସାମାନରେ ସେଟା ହେଇପାରୁଛେ, ତ ହେଲ୍ଥ ଖରାପ ନାଇଁ ହୁଏ। କିଛି କମ୍ ଟଙ୍କାରେ ବି ହଉଛେ। ଯେନ୍ ଡକ୍ଟରଖାନା ଆମେ ଯାଉଛୁ, ସେଟା ନାଇଁ ଯିବାର୍ କେ ନାଇଁ ପଡ଼େ।
ମାନେ ଏଟା ଖାଇଲେ ଆଉ ଡାକ୍ତର ନାଇଁ ଲାଗେ?
ନାଇଁ ଲାଗେ। ଫାଷ୍ଟଫୁଡ୍ ନାଇଁ ଖାଉନା ଆମେ। ଏଇଟା ଅନଲାଇନ୍ ସପ୍ଲାଇ ବି କରିପାରମି ମୁଇଁ।
ନିନି, ଆପଣଙ୍କ ନାଁ କହ।
ମୋର୍ ନାଁ ଗ୍ଲୋରି ନାଗ। ମୁଇଁ ପିଏମଶ୍ରୀ ବିଶାଖା ଦାସ ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ଅଛେ। ଆଜି ଆମ ବିଦ୍ୟାଳୟରେ ପିଏମଶ୍ରୀ ମେଳା ହଉଛେ ଆଉ ସେ ଉପଲକ୍ଷେ ମୁଁ ଚାଟ୍ ବିକୁଛେ।
ଚାଟ୍ କରବାର କାରଣ କାଣା?
ମତେ ଫ୍ୟୁଚରରେ ଗୋଟେ ବିଜନେସ୍ କରବାର ଅଛି। ମତେ ଚାକିରି କରବାର ନାଇଁ, ମୋର ଅଣ୍ଡରରେ ମତେ ବହୁତ ଲୋକ ଚାକିରି ଦେବାର ଅଛି।
ଆଚ୍ଛା, ବେଲେ ହେ କନଫିଡେଣ୍ଟ ରହିଛେ ଆପଣ?
ହଁ।
ବେଲେ ଚାଟ୍ ଦୋକାନ କାହିଁ କରି କଲେ?
ଆମେ ଯେନ୍ ଚାଟ୍ ବିକୁଛୁ, ସେଟା ଟିକେ ହେଲ୍ଦି ଚାଟ୍ ଅଛି। ଦେଖୁନ୍, ଏଠାରେ ମୁଗଫଲି ଅଛି, ପିଆଜ ଅଛି, ତେତେଲ ଆଚାର ଅଛି, ଚନା ଝୋଲ ଅଛି, ଯେନ୍ଟା କି ଆମର ଦେହ ଲାଗି ଭଲ।
ହଁ ବାବୁ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛି ସୋହନ ନାୟକ। ମୁଁ ଦଶମ ଶ୍ରେଣୀର ଛାତ୍ର ଆଉ ମୁଁ
ଏଇଟା ଆଜି ପାପଡ଼ ଦୋକାନ ଆପଣ ଖୋଲିଛନ୍?
ହଁ।
ପାଠ ସାଠ ପଢବାର ନାଇଁ ନ କାଁ?
ପାଠ ସାଠ ପଢ଼ବାର ଅଛି।
କେତେ କ୍ଲାସ ପଢୁଛ?
10।
10।
ହଁ।
ବେଲେ ଆଗାମୀ ଦିନେ କାଣା, ଭବିଷ୍ୟତରେ କାଣା ବନବାକୁ ଚାହୁଁଛ?
ମୁଇଁ ବଡ଼ ହେଲେ ବ୍ୟାଙ୍କିଂ କର୍ମି ବୋଲୁଛେ।
ବ୍ୟାଙ୍କିଂ?
ହଁ।
ବେଲେ ଏବେଠୁ ମାନେ ଆପଣ ବେପାରରେ ମାତଲେନ ପାପଡ଼ ବିକାଲି ହେଇକରି?
ପାପଡ଼ ନା ବିକେ, ପାପଡ଼ ନା ବିକେ।
ବେଲେ ଏଇଟା ପ୍ରୋଗ୍ରାମ ଅଛି, ହେଥିର୍ ଲାଗି ଆନିଛନ୍ ପାପଡ଼?
ହଁ।
ବାଇକ୍ ନାଇଁ। ହଁ ବାବୁ, ଆପଣଙ୍କ ନାଁ କହିବେ?
ମୋର୍ ନାଁ ନୂତନ ଶାହ। ମୁଁ ଦଶମ ଶ୍ରେଣୀର ଛାତ୍ର।
ସ୍କୁଲରେ ପଢୁଛନ୍?
ହଁ।
କେତେ କ୍ଲାସ?
ଦଶମ।
ଭବିଷ୍ୟତରେ କାଣା ବନବାକୁ ଚାହୁଁଛ?
ଆର୍ମି।
ଆର୍ମି। ବେଲେ ଏଇଟା ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ରାଇସ୍ ଖଜା ଯେନ୍ ବିକୁଛନ୍, କାଇଁ କଲେ?
ଏଇଟା ସ୍କୁଲରେ ଫଙ୍କସନ୍ ଥିଲା ବେଲେ ବିକୁଛୁ।
ଫଙ୍କସନ୍ ଅଛି?
ହଁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ମନୋଜ କୁମାର ବାରିକ ଆଉ ମୁଇଁ ଏ ସ୍କୁଲର ଆଲୁମିନି ପ୍ରେସିଡେଣ୍ଟ ଅଛେ ଆଉ ଏବେ ଗଙ୍ଗାଧର NSC ହାଇସ୍କୁଲର HM ହେଇକରି ଅଛେ। ହଁ, ପିଏମଶ୍ରୀ ବୋଇଲେ actually Prime Minister of Rising School, ଯେନ୍ଟା ଆମର ଫର ଡେଭଲପମେଣ୍ଟ ଅଫ ଇଣ୍ଡିଆ, ବିକଶିତ ଭାରତ ଲାଗି ଯେନ୍ ସେଣ୍ଟରରେ ଗୋଟେ ନାରା ଚାଲିଛେ, ସେଟାକେ ଫୁଲଫିଲ୍ କରବାର୍ ଲାଗି ଆମର ଅଲ୍ ଇଣ୍ଡିଆରେ 14,500ଟା ସ୍କୁଲ ଏବେ ପିଏମଶ୍ରୀ ସ୍କୁଲ ହେଇଛେ। ଆଉ ଏଥିର୍ଲାଗି ଗୋଟେ କ୍ରାଇଟେରିଆ ରହିସି, ସେ କ୍ରାଇଟେରିଆକେ ଫୁଲଫିଲ୍ ହେଲେ ଯେ ଆମର ନର୍ମାଲ ସ୍କୁଲ ମାନେ ପିଏମଶ୍ରୀ ସ୍କୁଲ ହେଇପାରସି।
ଏଟା ବେକାରୀ ସମସ୍ୟା ଦୂର କରବାର ଉଦ୍ଦେଶ୍ୟ ରହିছে ନା?
ହଁ, ଏଟାର ମେନ୍ ଏମ୍ ହେଲା ଇଏ ସେଣ୍ଟର ସ୍କୁଲ ହେବା ଇ ଏରିଆର, ଯେନ୍ଟାକି ଅନ୍ୟ ସ୍କୁଲ ମାନଙ୍କୁ ତାର ଆଇଡିଆ ମାନେ ଦେଇପାରବା, ସେଥିର୍ ଲାଗି ମେନ୍ ଉଦ୍ଦେଶ୍ୟ। ଆର୍ ବିକଶିତ ଭାରତ ଲାଗି ଯେନ୍ଟା ମାନେ ରହୁଛେ, ଆଜି ସେଇ ଥିମ୍ ମାନେ ବି ଆମେ ପେଭିଲିୟନ ମାନେ ବନେଇଛୁ, ସେଟାକେ ଶୋ କରବାର ଲାଗି ଛୁଆ ମାନେ କେନ୍ତେ ଏଇଥିରୁ ମାନେ କୋ କରିକୁଲାର ଆକ୍ଟିଭିଟିରେ ନିଜକେ ଡେଭଲପ କରିପାରବେ ପଢା ସାଙ୍ଗେ, ସେଟା ଏଟାର ମେନ୍ ଉଦ୍ଦେଶ୍ୟ।
ମୋର ନାଁ ହଉଛି ଇଶାରାନୀ ସାହୁ ଆଉ ମୁଇଁ ପିଏମ ଶ୍ରୀ ବିଶାଖା ଦାସ ନୋଡାଲ ହାଇସ୍କୁଲର ଦଶମ ଶ୍ରେଣୀର ଜଣେ ଛାତ୍ରୀ ଏ। ଆଜିର ପ୍ରୋଗ୍ରାମ ବିଷୟରେ ମୁଇଁ କହିମି କି ବହୁତ ଖୁସି ଲାଗୁଛେ ଆଉ ପିଏମ ଶ୍ରୀ ଉତ୍ସବ ବହୁତ ଭଲ ଲାଗୁଛେ ଆଉ ବହୁତ ବଢିଆ ଆୟୋଜନ ବି କରାଯାଇଛେ। ଆଉ ଆମର ପଢା ସାଙ୍ଗେ ଆମେ ଏଇଟାକେ ବି ବହୁତ ଜିନିଷ ଆମେ ଶିଖି ପାରୁଛୁ। ଆଉ ଆମେ ତିନିଟା ଷ୍ଟଲ ଦେଇଛୁ, ଯେମିତି କି ମତେ ବହୁତ ଖୁସି ଲାଗଲା କି ବିକଶିତ ଓଡ଼ିଶା 2036ର ଗୋଟେ ଷ୍ଟଲ ଅଛି, ଯେନ୍ଟା କି 2036ରେ ଆମର ଓଡ଼ିଶା କେନ୍ ରୂପ ନେବା ସେ ବିଷୟରେ କହୁଛେ। ତ ସେଟା ବହୁତ ଶିକ୍ଷା ସାଙ୍ଗେ ଆମେ ବହୁତ ଜିନିଷ ଏନ୍ଜୟ ବି କରିପାରୁଛୁ।
ଆଜି ଯେନ୍ ପ୍ରୋଗ୍ରାମ ହଉଛେ, ଏଟା ୟଙ୍ଗ ମାସ୍ ଅଛନ୍ କା?
ହଁ, ନିଶ୍ଚୟ।